କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ତରଫରୁ କମ୍ବଳ ବଣ୍ଟନ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର କଳାହାଣ୍ଡି ଜିଲ୍ଲାର ଏକ ଦାତବ୍ୟ ସେବା ସଂସ୍ଥା। ଏହି ସଂସ୍ଥା 2018 ମସିହାରୁ ବିଭିନ୍ନ ସ୍ଥାନରେ ପଥଚାରୀଙ୍କୁ ଜଳଦାନ, ରକ୍ତଦାନ ଶିବିର, ଜରୁରୀକାଳୀନ ସମୟରେ ରୋଗୀଙ୍କୁ ରକ୍ତ ଯୋଗାଇ ଦେବା, ଶବଦାହ, ବେସାହାରା ଲୋକମାନଙ୍କୁ ବସ୍ତ୍ରଦାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ ଅଭିଯାନ, ସଚେତନତା ଅଭିଯାନ ପରି ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଆସୁଛି। ସେହି କ୍ରମରେ ସଂସ୍ଥା ପକ୍ଷରୁ ଏମ୍ ରାମପୁର ବ୍ଲକର ଉଲାଦାନୀ ପଞ୍ଚାୟତର ମାରଦିଙ୍ଗ ଓ ସାକୁସକୁ ଯାଇ 150 ଜଣ ଅସହାୟ ଗରିବ ବୃଦ୍ଧ ପିତାମାତାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ମହିଳା ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀଙ୍କ ଅଧ୍ୟକ୍ଷତାରେ ଏହି ସେବା କାର୍ଯ୍ୟ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟ ଶାନ୍ତି ମାଝୀ, ଭୁଲା ଶଙ୍କର ପାତ୍ର, ଖଗେଶ୍ୱର ଗହିର, ପ୍ରଦୀପ ସେଠିଆ, ଅମିତ କୁମାର ଦାସ, ଅନିଲ ସାହୁ, ହେମନ୍ତ ନାୟକ ଉପସ୍ଥିତ ରହି ନିରୀହ ବୃଦ୍ଧ ବାପା ମାଙ୍କୁ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
E dina tani nendu gamene amu papo gata masamu enga nendu penu me lagite ayani enga i madini na tani badana game osubida ai masamu esi baga ambe randu saja masamu e ba tani be didi ne besa samu didi ne name game re hatamu enga sinda bada gule siate enga mande nendu kato sai bahatani ekate mande prarthana gitari esi baga i bahatani bajanaga mangote nendijo bajanaga ti mange sinda bada siam jane am idina tani game obasta imanamu mana medical ta naita dabu poisa par bisi damu goribo loku tamu am para namu game osubida i papo loku tamu anamu aku tak pisi daki gobu tak pisi damu par bisi damu esa rasa digiana mande kade do tebe sing do tebe dabu poisa game ne osubida imanamu ya tiki ise besa nangati anu rahiai mai.
ଲାଗୁଛେ କି ଆମର ଆଦିବାସୀ ମା ବାପା ମାନକେ ଶାନ୍ତି ଦିଦି ତାଙ୍କର ଟିମ୍ ଥ୍ରୋରୁ ଆଜି ଉର୍ଲାଦାନୀ ପଞ୍ଚାୟତର ମାର୍ଦିଙ୍ଗ ଗାଁରେ ପହଞ୍ଚିଲେ ସେମାନେ। ଆଉ ଏତେ ଥଣ୍ଡା ଲାଗଲା ବେଳେ ସେମାନେ ଗୋଟେ ଗୋଟେ କମ୍ବଲ ଦେଇଛନ୍। ସବୁ ରାସ୍ତା ଦେଖିବେ, ପାଣିର ବିଲକୁଲ ସୁବିଧା ନାହିଁ ନା। ଇନା ବହୁତ ଲୋକମାନେ ଆଜି ବି ସେ ଫଟା ଘରେ ରହିଛନ୍। ଆଜିକେ ଦେଶ ସ୍ୱାଧୀନ କରି ଏତେ ବର୍ଷ ହେଲାନେ, ବାକି ଗାଁରେ ନା ପାଣି ଅଛେ, ନା ଲାଇଟ୍ ଅଛେ, ନା କିଛି ତାଙ୍କର ଫେସିଲିଟି ନାଇଁ ନା, ସ୍କୁଲ ଅଛେ ନା ଏଇନେ କିଛି ଗଭର୍ଣ୍ଣମେଣ୍ଟର ଯେତେ ଫେସିଲିଟି ମିଲବାର କଥା ସେ ବିଷୟରେ କିଛି ବି ନାଇଁ ମିଲବାର ଇନେ। ତ ଗୋଟେ ଶାନ୍ତି ଦିଦି ତାଙ୍କର ଟିମ୍ ଆସିକରିନା ପହଞ୍ଚିଲେ କି ଆମର ମାନଙ୍କର ଦୁଃଖ ସୁଖକେ ବୁଝବା ଲାଗି, ଆମର ସହିତ ଟିକେ ସାକ୍ଷାତ କରବା ଲାଗି। ଆଉ ସେଥିଲାଗି ମୁଇଁ ବହୁତ ଖୁସି ତାଙ୍କର ଟିମ୍କେ, ଶାନ୍ତି ଦିଦିକେ, ଯାର ଥ୍ରୋରୁ ମୁଇଁ ଆଜି ତାଙ୍କର ସହିତ ଜଡ଼ିତ ଅଛେଁ। ସେଥିଲାଗି ମୁଇଁ ତାଙ୍କରକେ ବି ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ତାଙ୍କର ଟିମ୍କେ ଆମେ ସବୁବେଲେ ଚାହିଁମୁ ଏମିତି ଏକା କାମ କରୁଥାଉ। ଆଉ ଆଜି ଆମର ଲାଗି ଯେନ୍ ଆଦିବାସୀ ମା ବାପାମାନଙ୍କ ଲାଗି ଯେ ଚିନ୍ତା କରି କରି ସେମାନେ ଯେନ୍ ପାହାଡ଼ ରାସ୍ତାନେ ଆଜି ବଢ଼ିକରି ଆସିଛନ୍, ସେଥିଲାଗି ଆମେ ତାଙ୍କ ଲାଗି ବହୁତ ବହୁତ ଖୁସି ଅଛୁଁ ଆର୍ ତାଙ୍କର ବହୁତ ବହୁତ ଧନ୍ୟବାଦ ଦଉଛୁ।
ତମେ ଧର, ତମେ ଧର।
ସର୍ବପ୍ରଥମେ ମୁଇଁ ସମସ୍ତ ମିଡ଼ିଆ ଭାଇକେ ମୁଇଁ ଜୁହାର କରୁଛେଁ। ଆଉ ଆଜି ଆମେ ପହଞ୍ଚିଛୁ ଉର୍ଲାଦାନୀ ଗାଁର ମାର୍ଦିଙ୍ଗ, ଉର୍ଲାଦାନୀ ପଞ୍ଚାୟତର ମାର୍ଦିଙ୍ଗ ଗାଁରେ ପହଞ୍ଚିଛୁ। ଆଉ ମୁଇଁ ଯେତେବେଲେ ଗାଁ ନାଁ ଶୁଣିଲି, ମୋତେ ଟିକେ ପୁରା ଡର ଲାଗିଯାଇଥିଲା, ଯେହେତୁ ମୁଇଁ ଭାବୁଥିଲି ମୁଇଁ ଗାଁକେ ପହଞ୍ଚି ପାରିବି କି ନାଇଁ। ଘନ୍ୟ ପୁରା ଜଙ୍ଗଲ ଅଛେ ଆଉ ତାର ସହିତ ରାସ୍ତା ବି ପୁରା ଏତେ ଘାଟି ଏରିଆ। ମୁଇଁ ତ ନର୍ଭସ୍ ନେଇ ହେଇଥାଇ, ପଥହରା ନେଇ ହେଇଥାଇ, ତେବେ ବି ମୁଇଁ ମୋର୍ ଲକ୍ଷ୍ୟସ୍ଥଳକେ ଆସିକିନା ମୋର୍ ଟିମ୍ ସହିତ ଆମେ ପହଞ୍ଚିଛୁ। ଆଉ ଆଜି ଆମେ 150 ଲୋକକେ କମ୍ବଲ ବଣ୍ଟେଇବାର ପ୍ରୋଗ୍ରାମ୍ ରଖିଥିଲୁ। ଆମେ ଏଇନା ଅଧିକାଂଶ ବଡ଼ ଭାଗ ସରିଯାଇଛେ। ଏବେ ଆମେ ଯିମୁ, ଆଉ ଗୋଟେ ଏରିଆକେ ଯିମୁ, ସେ ଜାଗାରେ ବି ଆମେ ଆଜି କମ୍ବଲ ବାଣ୍ଟିବୁ।
ଯେହେତୁ ଇ ଗାଁରେ ରାସ୍ତା ନେଇ ନା, ପାଣି ନେଇ ନା, ପାଣିର ସୁବିଧା ବି ନେଇ ନା କି ଲାଇଟ୍ର ସୁବିଧା ବି ନେଇ ନା। ଆଉ ସେମାନେ ଯେନ୍ତା ଏରିଆରେ ଅଛନ୍, କେତେବେଲେ ବି ହାତୀ ଆସିକିନା ଦଳି ଦେଇପାରେ। ଯେହେତୁ ଘର ବି ନେଇ ନା, ସେମାନେ କାଠକେ ଘର ବନେଇକିନା ବର୍ତ୍ତମାନ ଅଛନ୍। ବହୁତ କଷ୍ଟ ଲାଗୁଥିଲା। ଆଉ ଆମେ ଯେତେବେଲେ ପହଞ୍ଚିଲୁ, ସେମାନେ ବହୁତ ଖୁସି ହେଇଗଲେ। ଆମମାନକେ ପୁରା ବାଟକେ ଯାଇକିନା ଆଣିକିନା ଆସିଲେ ଆଉ ବହୁତ ଭଲ ଲାଗଲା। ଟିକେ ଅନୁରୋଧ କର୍ମି, ଇ ଗାଁକେ ଟିକେ ଦୃଷ୍ଟି ଦେଲେ ଭଲ ହେବା ବୋଲିକିନା।